ସବୁବେଳେ ଅପରାଧ ନିୟନ୍ତ୍ରଣର ଏନଫୋର୍ସମେଣ୍ଟ ଅନ୍ୟ କାମରେ ଆମେ ଯେହେତୁ ଲାଗିକି ରହୁଛୁ, ତ ଆମେ ବି ବହୁତ ପ୍ରକାରର ଯେଉଁ ନର୍ମାଲ ଲାଇଫ୍ ଅଛି ତାଠୁ ଦୂରେଇ ଯାଉଛୁ। ଆଉ ସେଇ ନର୍ମାଲ ଲାଇଫ୍କୁ ଆସିବାକୁ ମଝିରେ ମଝିରେ ଏ ପ୍ରକାରର ଯେଉଁ ଦିନ ଅଛି ତାକୁ ପାଳନ କରିବା ନିହାତି ଆବଶ୍ୟକ ଅଛି। ସମସ୍ତେ ଜାଣିପାରିବେ କି ଆମେ ମଧ୍ୟ ଗୋଟେ ସାମାନ୍ୟ ବ୍ୟକ୍ତି ନାଗରିକ ଅଛୁ ଆଉ ଆମେ ବି ସେହି ପ୍ରକାରର ସବୁ ଖୁସି ଫିଲ୍ କରିପାରିବୁ। ଆଉ ସେଇ ପାଇଁ ହୋଲି ଦୀପାବଳି ସମସ୍ତେ ମିଶିକି ପାଳନ କରୁ।
ହୋଲି ପାଇଁ ସମଗ୍ର ଦେଶ ଚଳଚଞ୍ଚଳ, କିନ୍ତୁ ତାରି ଭିତରୁ ଆମକୁ ସୁରକ୍ଷା ଦେଉଥିବା ପୋଲିସ ମଧ୍ୟ ଆଜି ହୋଲିକୁ ସେଲିବ୍ରେସନ୍ କରିଛି। କାହିଁକିନା ସବୁବେଳେ କାର୍ଯ୍ୟବ୍ୟସ୍ତ ଭିତରେ କମିଶନର ପୋଲିସର ଅନେକ ସାରା ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ, କିନ୍ତୁ ଆଜି କମିଶନର ପୋଲିସର ସମସ୍ତ ଅଫିସର ଆସି ହୋଲି ସେଲିବ୍ରେସନ୍ କରୁଛନ୍ତି। ସାର୍, ହୋଲିର ପର୍ବ ଶୁଭେଚ୍ଛା। ସାର୍, ପୋଲିସ ଅଧିକାରୀମାନେ ସବୁବେଳେ ଚିନ୍ତାରେ ଥାଆନ୍ତି ସୁରକ୍ଷା ଦେବା ପାଇଁ, କିନ୍ତୁ ତାରି ଭିତରେ ବି ଆପଣମାନେ ହୋଲି ସେଲିବ୍ରେସନ୍ କରୁଛନ୍ତି।
ହୋଲିର ପର୍ବ ପୁରା ଭାରତ ପାଇଁ ଗୋଟେ ଖୁସି ରଙ୍ଗର ପର୍ବ ଅଛି ଆଉ ସମସ୍ତେ ବହୁତ ଖୁସି ମନରେ ପାଳନ କରନ୍ତି। ପୋଲିସ ବାହିନୀର ମଧ୍ୟ ଆମେ ସମସ୍ତେ ଭାଇଚାରାର ଯେଉଁ ସନ୍ଦେଶ ଅଛି ସେଇଟା ସମସ୍ତଙ୍କୁ ଦେଉଛୁ। ଆଉ ସମସ୍ତେ ଏ ଦିନ ମିଶିକି ହୋଲିର ସମସ୍ତଙ୍କୁ ରଙ୍ଗ ଅବିର ଲଗାଇକି ଆମେ ଆରମ୍ଭ କରୁଛୁ। ଆଉ ଯେତେ ବି ଆମର ସିନିୟର୍ସ ଅଛନ୍ତି, ଯେତେ ବି କଲିଗ୍ସ ଅଛନ୍ତି, ସମସ୍ତଙ୍କ ପାଖକୁ ଯାଇକି ସେମାନଙ୍କର ଭଲ ଭବିଷ୍ୟ ପାଇଁ, ତାଙ୍କର ପରିବାରର ସୁଖ ଶାନ୍ତି ପାଇଁ ଆମେ ପ୍ରାର୍ଥନା କରୁଛୁ। ସେମାନଙ୍କ ସାଙ୍ଗରେ ଭେଟୁଛୁ, ତାଙ୍କୁ ରଙ୍ଗ ଲଗାଉଛୁ। ଆଉ ଏମିତି ଆମର ଦିନ ଆରମ୍ଭ ହେଉଛି। ତାପରେ ଯେତେ ବି ଲୋକ ଅଛନ୍ତି, ଲୋକଙ୍କୁ ମଧ୍ୟ ଆମେ ଏହି ସନ୍ଦେଶ ଦେଉଛୁ କି ଆପଣମାନେ ସମସ୍ତେ ସୁରକ୍ଷିତ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଖୁସିର ଦିନ ଅଛି, ଖୁସିରେ ପାଳନ କରନ୍ତୁ। ଆଉ ସମସ୍ତଙ୍କ ଉପରେ ପ୍ରଭୁ ଜଗନ୍ନାଥଙ୍କର କୃପା ରହୁ, ଏତିକି ମୁଁ କାମନା କରୁଛି।
ସବୁବେଳେ ଥାଏ ଅପରାଧକୁ ନିୟନ୍ତ୍ରଣ କରିବା, ଲୋକଙ୍କୁ ସୁରକ୍ଷା ଦେବା, କିନ୍ତୁ ଆଜି ତାରି ଭିତରେ ବି ଅଳ୍ପ କିଛି ସମୟ ବାହାର କରୁଛନ୍ତି।
ସବୁବେଳେ ଅପରାଧ ନିୟନ୍ତ୍ରଣର ଏନଫୋର୍ସମେଣ୍ଟ ଅନ୍ୟ କାମରେ ଆମେ ଯେହେତୁ ଲାଗିକି ରହୁଛୁ, ତ ଆମେ ବି ବହୁତ ପ୍ରକାରର ଯେଉଁ ନର୍ମାଲ ଲାଇଫ୍ ଅଛି ତାଠୁ ଦୂରେଇ ଯାଉଛୁ। ଆଉ ସେଇ ନର୍ମାଲ ଲାଇଫ୍କୁ ଆସିବାକୁ ମଝିରେ ମଝିରେ ଏ ପ୍ରକାରର ଯେଉଁ ଦିନ ଅଛି ତାକୁ ପାଳନ କରିବା ନିହାତି ଆବଶ୍ୟକ ଅଛି। ସମସ୍ତେ ଜାଣିପାରିବେ କି ଆମେ ମଧ୍ୟ ଗୋଟେ ସାମାନ୍ୟ ବ୍ୟକ୍ତି ନାଗରିକ ଅଛୁ ଆଉ ଆମେ ବି ସେହି ପ୍ରକାରର ସବୁ ଖୁସି ଫିଲ୍ କରିପାରିବୁ। ଆଉ ସେଇ ପାଇଁ ହୋଲି ଦୀପାବଳି ସମସ୍ତେ ମିଶିକି ପାଳନ କରୁଛୁ।
ପରିବାରଠୁ ଦୂରେଇକି ରହୁଛେ, ପରିବାରକୁ ସମୟ ଦିଅନି, କିନ୍ତୁ ଆପଣଙ୍କ ପରିବାର ଭିତରେ ପୋଲିସ ଡିପାର୍ଟମେଣ୍ଟ ଭିତରେ ଗୋଟେ ଖୁସି ଉତ୍ସାହ।
ପୋଲିସ ଗୋଟେ ଡିପାର୍ଟମେଣ୍ଟ ଗୋଟେ ପରିବାର ହିଁ ଅଛି। ଆମେ ସମସ୍ତେ ଭାଇ ଆଉ ହିସାବରେ ଆମେ କାମ କରୁଛୁ। ଆଉ ଇଏ ଗୋଟେ ପରିବାର। ଯେତେ ବି ପର୍ବ ହେଉଛି, ଯେତେ ବି ବଡ଼ା ଦିନ, ଯେତେ ବି କଷ୍ଟ, ସବୁ ଆମେ ମିଶିକି ଗୋଟେ ଟିମ୍ ହିସାବରେ ଆମେ ଫେସ୍ କରୁଛୁ। ଆଉ ଖୁସି ହଉ ଚାହେ ଦୁଃଖ ହଉ ଚାହେ ଚ୍ୟାଲେଞ୍ଜ ହଉ, ସବୁ ଗୋଟେ ଟିମ୍ ହିସାବରେ ଫେସ୍ କରିବାର ଅଛି। ସେଇ ଭାବନା ସେ ସବୁ ପର୍ବ ଆମେ ପାଳନ କରୁଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଭୁବନେଶ୍ୱର ଡିସି ପ୍ରତୀକ ସିଂଠୁ, କାହିଁକିନା ପରିବାରଠୁ ପୋଲିସ ଦୂରେଇ ରହୁଛି, ଅପରାଧ ନିୟନ୍ତ୍ରଣ କରୁଛି, କିନ୍ତୁ ତାହାରି ଭିତରେ ପୋଲିସ ଡିପାର୍ଟମେଣ୍ଟକୁ ପରିବାର ଭାବି ଆଜି ହୋଲି ସେଲିବ୍ରେସନ୍ ଚାଲିଛି ଏବଂ ପୋଲିସ ଡିପାର୍ଟମେଣ୍ଟ ପୁରା ଖୁସିରେ ଜଣେ ଅନ୍ୟ ଜଣଙ୍କୁ ରଙ୍ଗ ଲଗାଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।